ଇଏ ଭାଲେଣ୍ଟାଇନ୍ସ ଡେ କିଛି ନୁହଁ। ଇଏ Valentine's Day, rose day, hug day, teddy day, ଏସବୁ ବାହାଘର ପୂର୍ବର ଲଫଡ଼ା। ବାହାଘର ପରେ ଚା ଦେ, ପାଣି ଦେ, ଗୋଡ଼ ଘଷି ଦେ, ଖାଇବାକୁ ଦେ, ଏସବୁ ହେଉଛି ତା ପରର ଅବସ୍ଥା। ଆଉ ହଁ, ଯେଉଁମାନଙ୍କର ମାଣ୍ଡୁ ଅଛି ଟିକେ ଦେଖି ଚାହିଁ ରହିବ, କାହିଁକିନା ସରସ୍ୱତୀ ପୂଜା ଘଡ଼ି ଯଦି କେଉଁଠି କିଏ କାହା ବାପା, ଦାଦା, ଭାଇ, ଜେଜ ଦେଖିଦେଲା, ଆଉ ତୁମେ ଘରେ ପହଞ୍ଚିବା ପୂର୍ବରୁ ଘରେ ତୁମ ପାଇଁ ଗେଣ୍ଡୁ ହାରଟା ରେଡ଼ି କରିକି ରଖିଥିବେ। ତୁମେ ଖାଲି ପହଞ୍ଚିବ, ତୁମ ଉପରେ ଗେଣ୍ଡୁ ହାରଟା ପକେଇବେ। ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଭ୍ଲଗ୍କୁ। ଫାର୍ଷ୍ଟ ଅଫ୍ ଅଲ୍, ସରସ୍ୱତୀ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣ ଏ ସରସ୍ୱତୀ ପୂଜାକୁ ଭରପୁର ଏନ୍ଜୟ କରିବେ।
आप कहाँ थे ज्ञानी बाबा?
ଆଉ ତା ସାଙ୍ଗରେ ଆଜି ଆମ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବ୍ଲାକ୍ ଡେ, କାହିଁକିନା ଆଜକୁ ପ୍ରାୟ 5 ବର୍ଷ ତଳେ ଜାମ୍ମୁ ଓ କାଶ୍ମୀରର ପୁଲୱାମା ଠାରେ ଗୋଟେ ଟେରର ଆଟାକ୍ ହେଇଥିଲା। ସେଇଥିରେ ଆମର 40ରୁ ଅଧିକ ସିଆର୍ପିଏଫ୍ ଯବାନ ଶହୀଦ ହେଇଥିଲେ। ଆମେ ସିନା ଘରେ ବସୁଛେ, ଶୋଉଛେ, ଆମକୁ କିଛି ଜଣାପଡ଼ୁନି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯବାନମାନେ ସେଠି ବର୍ଡ଼ରରେ ସଂଘର୍ଷ କରୁଛନ୍ତି। ତାଙ୍କ କଥା ଭାବିଲା ବେଳକୁ ଲିଟରାଲି ଦେହ ଶୀତେଇ ଉଠୁଛି। ସେ ଯାହା ବି ହଉ, ଆପଣମାନେ ହିଁ ହେଉଛନ୍ତି ଆମ ଦେଶର ରିଅଲ୍ ହିରୋ। ଆପଣମାନଙ୍କୁ ମୋର ଗୋଟେ ବଡ଼ ସାଲ୍ୟୁଟ୍ ଆଉ ଭାରତ ମାତା କି ଜୟ। ଆଜି ସରସ୍ୱତୀ ପୂଜା ସାଙ୍ଗରେ ଆହୁରି ବି ଗୋଟେ ଦିନ, ଭାଲେଣ୍ଟାଇନ୍ସ ଡେ। ଇଏ Valentine's Day, rose day, hug day, teddy day, ଏସବୁ ବାହାଘର ପୂର୍ବର ଲଫଡ଼ା। ବାହାଘର ପରେ ଚା ଦେ, ପାଣି ଦେ, ଗୋଡ଼ ଘଷି ଦେ, ଖାଇବାକୁ ଦେ, ଏସବୁ ହେଉଛି ତା ପରର ଅବସ୍ଥା। ଆଉ ହଁ, ଯେଉଁମାନଙ୍କର ମାଣ୍ଡୁ ଅଛି ଟିକେ ଦେଖି ଚାହିଁ ରହିବ, କାହିଁକିନା ସରସ୍ୱତୀ ପୂଜା ଘଡ଼ି ଯଦି କେଉଁଠି କିଏ କାହା ବାପା, ଦାଦା, ଭାଇ, ଜେଜ ଦେଖିଦେଲା, ଆଉ ତୁମେ ଘରେ ପହଞ୍ଚିବା ପୂର୍ବରୁ ଘରେ ତୁମ ପାଇଁ ଗେଣ୍ଡୁ ହାରଟା ରେଡ଼ି କରିକି ରଖିଥିବେ। ତୁମେ ଖାଲି ପହଞ୍ଚିବ, ତୁମ ଉପରେ ଗେଣ୍ଡୁ ହାରଟା ପକେଇବେ। ତ ଏବେ ମୁଁ ଘରେ ଅଛି, ଚାଲନ୍ତୁ କଲେଜ ଯିବା। ଆଜି ତ କଲେଜର ଫୁଲ୍ ଭ୍ଲଗ୍ ହେବ। ଆଉ ଆପଣମାନେ ସବୁ ରେଡ଼ି ହେଲେଣି କି ନାହିଁ? ମୁଁ ତ ରେଡ଼ି ହେଇଯାଇଛି। ଖାଲି ମୁଁ ନୁହଁ, ଆଉ ଗୋଟେ ସ୍ପେଶାଲ ଗେଷ୍ଟ ଆସିଛି, ଦେଖାଉଛି ଆପଣଙ୍କୁ ସ୍ପେଶାଲ ଗେଷ୍ଟ। ଶାହରୁଖ ଖାନ ସାଙ୍ଗରେ ବି ସେ ଟକ୍କର ଦେଇଦେବ। ହଁ।
जलवा है हमारा।
ହାଏ, ଇଏ ମୋର ଛୋଟବେଳର ସାଙ୍ଗ। ଛୋଟବେଳ କ'ଣ, ପାଖାପାଖି 10 ବର୍ଷ 12 ବର୍ଷ ହେଇଗଲାଣି ଆମ ଫ୍ରେଣ୍ଡସିପ୍। ତ ଆପଣମାନେ ସବୁ ଏନ୍ଜୟ କରନ୍ତୁ। ମୁଁ ଏବେ ବାହାରିକି କଲେଜ ଯାଉଛି, ଆପଣଙ୍କୁ କଲେଜକୁ ଯାଇକି ଅପଡ଼େଟ୍ ଦେଉଛି।
ସମସ୍ତ।
ତ ଫାଇନାଲି ଆମେ ଆସି କଲେଜରେ ପହଞ୍ଚିଗଲୁ। ଡିପାର୍ଟମେଣ୍ଟ ଭିତରକୁ ଏବେ ଯିବୁ। ତ ମୋ ଭାଇ ବି ଜଲ୍ଦି ପଳେଇ ଆସିଛି ଆଜି।
ହଁ, ବହୁତ ଜଲ୍ଦି।
ତ ଚାଲନ୍ତୁ, ଏବେ ଆମ ଡିପାର୍ଟମେଣ୍ଟ ଭିତରକୁ ଯିବା, ଦେଖିବା କ'ଣ ସବୁ ହେଇଛି ଡିପାର୍ଟମେଣ୍ଟରେ।
चलो भाई, देखो अब मैं क्या करता हूँ।
ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ।
ଏ ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ।
ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଦେଖାଯାଉନ।
ସିଏ କାହା ଭାଇ? ଆରେ ସିଏ କାହା ଭାଇ?
ତ ଆଜି କଲେଜ ପୁରା ଖାଁ ଖାଁ ଲାଗୁଛି। କାଲି +2 ପରୀକ୍ଷା। ଆରେ ହଁ, କାଲି ବା +2 ପିଲାଙ୍କ ପରୀକ୍ଷା।
ହଁ ରେ।
ଆରେ ସେଇ ଲାଗି କଲେଜ ଖାଁ ଖାଁ ଲାଗୁଛି। ହଁ ବା, କାଲିଠାରୁ +2 ପିଲାଙ୍କର ପରୀକ୍ଷା ବୋଲି କଲେଜ ଖାଁ ଖାଁ ଲାଗୁଛି। ଆଉ ଯେଉଁମାନେ +2 ପିଲା ବି ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ଅଲ୍ the best. ଭଲସେ ପଢ଼ାପଢ଼ି କରି ଭଲସେ ଲେଖିକି ଆସିବ। ତ ଦେଖ, ପୁରା ଆପଣ ବିଶ୍ୱାସ କରିବେନି, ଆଜି ସରସ୍ୱତୀ ପୂଜା, ଏମିତିକା କଲେଜ ପୁରା ଫାଙ୍କା ଫାଙ୍କା। ହଁ, ଆଉ ଘଣ୍ଟେ ଦେଖିବା, ଅପେକ୍ଷା କରିବା, ପିଲା ପୁରା ଭର୍ତ୍ତି ହେଇଯିବ ମୋତେ ଯାହା ଲାଗୁଛି। ତ ଏବେ ଆମେ ଯାଉଛୁ ଜିନିଷପତ୍ର ଆଣିବା ପାଇଁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ ଆଉ ଟିକେ ପରେ ଅପଡ଼େଟ୍ସ ଦେଉଛୁ। ଆଉ ତ ଫାଇନାଲି ଆମେ ସବୁ ଜିନିଷପତ୍ର ଆଣି ସାରିକି ଆସିଲୁ। ଆଉ ଚାଲନ୍ତୁ ଟିକେ ଡିପାର୍ଟମେଣ୍ଟ ଆଡ଼କୁ ଯିବା। ଏବେ ମୁଁ ଆଉ ଗୋଟେ ଆମର ସ୍ପେଶାଲ ଗେଷ୍ଟ ସାଙ୍ଗରେ ଆପଣଙ୍କୁ ଦେଖା କରାଉଛି। ପୁରୁଣା ସାଙ୍ଗ, ମୋ ସ୍କୁଲ ବେଳର ସାଙ୍ଗ ଇଏ।
Hi guys.
Happy Saraswati ପୂଜା ତତେ। କେତେ ବର୍ଷ ବର୍ଷେ ପରେ ଆମେ ଦେଖା ହଉଛେ।
ବର୍ଷେ ପରେ ମତେ କାଇଁ ଲାଗୁନି।
ଆଚ୍ଛା, ଆଉ 3-4 ମାସ ହବ। 3-4 ମାସ ପରେ ଦେଖା ହେଲେ। ଆଉ +2 +3 ଟାଇମ୍ ଆମର, +2 ଟାଇମ୍ଟା ଯାହା ଭଲ ଥିଲା, +3 ତ ଆଉ ଏକାଠି ହେଇପାରିଲେନି।
ନା, ମତେ ଗୋଟେ କଥା କହ, ତୁ ମାନେ ଏତେ ସାଏ, ଏତେ ଇଣ୍ଟ୍ରୋଭର୍ଟ, ଇଏ ଭ୍ଲଗ୍ସ କରିବାର କାରଣ?
ଟ୍ରାଏ କରୁଛି, ଆଉ ଟିକେ ଟିକେ ଟ୍ରାଏ କରୁଛି। ଆଉ ଇଣ୍ଟ୍ରୋଭର୍ଟରୁ ଏକ୍ସଟ୍ରୋଭର୍ଟ ହେବା ପାଇଁ ଟ୍ରାଏ କରୁଛି।
ଆଚ୍ଛା, କାହାଠାରୁ ଇନ୍ସପାୟାର ଟିକେ?
ଇନ୍ସପାୟାର ତ ମୁଁ ହେଇଛି କାହାଠାରୁ ସେମିତି ନାହିଁ, ମୋ ଇନ୍ସପିରେସନ୍ ତ ଆଗରେ ଠିଆ ହେଇଛି।
ଲିଟରାଲି ମୋ ଇନ୍ସପିରେସନ ଆଗେ ଠିଆ ହେଇଛି।
ଆଚ୍ଛା, ମୁଁ ଭାବିଥିଲି ମତେ ଆଜି ଗୋଟେ ଦିନ ପାଇଁ ଟିକେ ସ୍ପଟଲାଇଟ୍ ମିଳିବ ବୋଲି।
ମୁଁ ଆପଣଙ୍କୁ ଦେଖାଉଛି। ହଁ, ସ୍ପଟଲାଇଟ୍ ତ ଆସିସାରିଲାଣି, ତ ଅଲରେଡି ଆସିସାରିଲାଣି। ଆଉ ସ୍ପଟଲାଇଟ୍ରେ କ'ଣ, ସବୁବେଳେ ସ୍ପଟଲାଇଟ୍। ସ୍ପେଶାଲ ଗେଷ୍ଟ ମୁଁ ସେଥିପାଇଁ କହିଲି।
Thanks, thanks.
ଆଉ କଲେଜକୁ ଆସି ଏତେ ଦିନ ପରେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
3 ବର୍ଷ ହେଇଗଲା ନାଇଁ? 3 ବର୍ଷ ପରେ କଲେଜକୁ।
ପୁଣି ଥରେ ପୁରୁଣା ସ୍ମୃତି ସବୁ ମନେ ପଡୁଛି। ଭଲ ଲାଗୁଛି ଆଉ।
କିନ୍ତୁ ପ୍ଲସ୍ ଟୁ ଟାଇମ୍ ଭଲ ଥିଲା। ଆମେ ପ୍ଲସ୍ ଟୁ ଟାଇମ୍ରେ ଏତେ ଏନ୍ଜୟ କରୁନଥିଲେ, କିନ୍ତୁ ପ୍ଲସ୍ ଥ୍ରୀ ସରିଲା
Plus two time ପ୍ଲସ୍ ଟୁ ଟାଇମରେ ସେମିତି ସାଙ୍ଗ, ଆମ ସାଙ୍ଗ ଦୋସ୍ତି ବି ଏତେ ଖାସ ନଥିଲା।
ଖାସ୍ ନଥିଲା। ତ ଯେତେବେଳେ ଡିଷ୍ଟାନ୍ସ ବଢିଗଲା, ସେଟା ଆମର ଦୋସ୍ତିଟା ଆହୁରି ଗେହେରା ହେଇଗଲା।
ଗେହେରା ହେଇଗଲା ଆଉ।
ତ ଠିକ ଅଛି, ଇଏ ତ ବାହାରିଲାଣି।
ଠିକ ଅଛି ଗାଇସ୍, ତାକୁ ଢେର ସାରା ପ୍ୟାର ଦିଅନ୍ତୁ।
ହଁ, thank you, thank you so much.
Like, share and ସବସ୍କ୍ରାଇବ।
ଇଏ ତ ବାହାରିଲାଣି, ପଳେଇବ କହୁଛି କମ୍ପ୍ୟୁଟର। କମ୍ପ୍ୟୁଟର ଯିବୁ ତୁ?
ହଁ।
ଆଉ ତାହେଲେ ଠିକ ଅଛି, କମ୍ପ୍ୟୁଟର ଆଉଥରେ ଆସିବୁ।
ବାଏ।
ପୂଜା ହେଲେ ଷ୍ଟାର୍ଟ କଲ୍ କରିବି, ଆସିବୁ। ଠିକ ଅଛି।
ନମସ୍କାର, ନମସ୍କାର। ଚାଉଳ ଫାଉଳ ନନା, ଚାଉଳ ଫାଉଳ ପକେଇବା।
ତ ଟିକେ ଫଟୋ ଉଠଉ ଉଠଉ ଡେରି ହେଇଗଲା। ଆଉ ତାପରେ ଯେତେବେଳେ ମୁଁ ଡିପାର୍ଟମେଣ୍ଟକୁ ଆସିଲି, ଡିପାର୍ଟମେଣ୍ଟ ଆସିଲା ବେଳକୁ ପୂଜା ଖତମ। ମାନେ ମୁଁ 5 ମିନିଟ୍ ହବ ଯାଇଛି, ପୂଜା ଷ୍ଟାର୍ଟ ହବ 5 ମିନିଟ୍ ହବ ଗଲି ଫଟୋ ଉଠେଇବା ପାଇଁ, ଆସିଲା ବେଳକୁ ଠିକ 5 ମିନିଟ୍ ହେଇଛି, ପୂଜା ଆସିଲା ବେଳକୁ ନନା ଖତମ।
भाई, हम तो शुरू होते ही खत्म हो गया यार।
ଏଇଠି ଆମ ଡିପାର୍ଟମେଣ୍ଟର ପ୍ରଫେସନାଲ ପୁରା ଇଏ ପୁରା ଭିଆଇପି ପର୍ସନ ପୁରା।
अब ये कौन है बे?
ମୁହଁଟା ଟିକେ ଦେଖ, ଭିଆଇପି ପର୍ସନ।
ହେଲା, ଚାଲ। ହଁ, ଆମ ଡିପାର୍ଟମେଣ୍ଟରେ।
ଡିପାର୍ଟମେଣ୍ଟ ପୁରା ଭିଆଇପି। ଆକୁ ବୋଧେ ତମେ 10 ବର୍ଷ ଥରେ ଦେଖିବ ଡିପାର୍ଟମେଣ୍ଟରେ। ଇଏ ଆଜି ଆଇଛି, ବହୁତ କଷ୍ଟରେ ଆଇଛି। ଆଉ କେମିତି ଲାଗୁଛି ଆଜି ଆସିକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ସରିଲା, ଡେକୋରେସନ କେମିତି ହେଇଛି?
ଡେକୋରେସନ ଜବରଦସ୍ତ।
ଆଉ ଟିକେ କହୁନୁ ସବସ୍କ୍ରାଇବ କରିବେ।
ଭାଇର ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଆଉ କଣ କହିବି?
ଆଉ କିଛି ଦରକାର ନାହିଁ, ଥାଉ, ସେତିକି ହେଇଗଲା। ଛାଡ଼, ପୂଜା ତ ପୁରା 2 ମିନିଟରେ ସରିଗଲା।
1.5 ମିନିଟ୍।
1.5 ମିନିଟ୍।
जलवा है हमारा।
1 ମିନିଟ୍ 30 ସେକେଣ୍ଡରେ ସରିଗଲା। ତ ଏବେ ଭୋଗ ପାଇଁ ସବୁ ପ୍ରିପାରେସନ ଚାଲିଛି। ଭୋଗ ନ ହଉଣୁ ପୂଜା ସରିଗଲାଣି। ଏଠି ଅଲଗା ଡିପାର୍ଟମେଣ୍ଟର ଭଉଣୀ ମାନେ ବି ଆସିଛନ୍ତି। ତମର କୋଉ department? Odia department, first year. କେମିତି ଲାଗିଲା ଆମ ଡିପାର୍ଟମେଣ୍ଟ ପୂଜା? ଭଲ ଲାଗିଲା? ଭଉଣୀ ଆମର ଟିକେ ସାଏ ହେଇଯାଉଛନ୍ତି। ତ ଆମେ ଏବେ ଭୋଗ ଖାଇକି ତାପରେ ଆମେ ଯିବୁ ଅଲଗା ଅଲଗା ଡିପାର୍ଟମେଣ୍ଟକୁ ଭ୍ଲଗ କରିବା ପାଇଁ। ଆପଣ ଦେଖୁଥାନ୍ତୁ, ମୁଁ ଭୋଗର କ୍ଲିପ୍ ଆପଣଙ୍କୁ ଦେଖେଇ ଦଉଛି। ଆଉ ଏଇଟା ହଉଛି ଆମ ସାର୍ ଘରିକାଙ୍କ ପାଇଁ, ସ୍ପେଶାଲ ଗେଷ୍ଟଙ୍କ ପାଇଁ ଏଗୁଡ଼ା। ଆଉ ଇଏ ହଉଛି ଆମ ମାନଙ୍କର ପାଇଁ। ଏ ଏତେ ଚକୁଡି ଦଉନି ସେ କଦଳୀ ଭୋଗ ଉପରେ, ତୁ ଯୋଉଭଳିଆ ହଉଛୁ ପୁରା।
ଚୁଡ଼ା କଦଳୀ ନା କଣ?
ଆମ ଜୁନିୟର ଭାଇ ସବୁ ଅଛନ୍ତି, ତାଙ୍କର ପରୀକ୍ଷା ଚାଲିଛି, ତଥାପି ବି ଆସିଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଯୋଗ ଦେଇଥିବାରୁ। ଆଉ କେମିତି ଲାଗୁଛି? ଇଏ ଆମର ଜୁନିୟର ହିରୋ। କେମିତି ଲାଗିଲା ଆମ ପୂଜାଟା? ପ୍ରିପାରେସନ କେମିତି ହେଇଛି? ହଁ, ଆଉ ଟିକେ ପ୍ରିପାରେସନ ଟାଇମରେ ଆସିଥିଲେ ଆହୁରି ଭଲ ହେଇଥାନ୍ତା, ସଜାସଜି କରିଥାନ୍ତେ। ତ ହଉ, ଠିକ ଅଛି, ଭୋଗ ଖାଇକି ସବୁ ଖୁସି ହେଇକି ଯିବ ଘରକୁ, ହେଲା? ଠିକ ଅଛି। ଡିପାର୍ଟମେଣ୍ଟର ଆଉ ଗୋଟେ ଭିଆଇପି ପର୍ସନ ଆସିଗଲା। କେତେଟା ବେଳେ ଆଇଲୁ ଫାଷ୍ଟ କହ? ଟାଇମ୍ ବାଜିଛି 12ଟା 45। ବିଶ୍ୱାସ କରିବେନି, 12:30ରେ ଆଇଲା। ଘୋ ଘା ହଉଛନ୍ତି, ଆଡକୁ ଟିକେ ପଳେଇ। ଆଉ ତ କଣ ପାଇଁ ଡେରି ହେଲା ଆସିବା?
ରାସ୍ତାରେ ବହୁତ ପ୍ରକାର ବାଧାବିଘ୍ନ ସାମ୍ନା କରି ବର୍ତ୍ତମାନ ଏଇ ସ୍ଥାନରେ ମୁଁ ଆସି ପହଞ୍ଚିଲି, ବୁଝିଲେ।
ହଁ, ଆରେ ସିଏ ମ୍ୟାନ ଭର୍ସେସ ୱାଇଲ୍ଡ ରେ ଯେମିତି ଦେଖିନାହାନ୍ତି ଆପଣ ବିୟର ବିୟର ଗ୍ରିଲ୍ସ, ସିଏ ହଉଛି ବିୟର
ବାଟରେ ବହୁତ ସଂଘର୍ଷ ପରେ ବୁଝିଲେ।
ବିୟର ଗ୍ରିଲ୍ସ ର ଭାଇର ପୁଅର ଜେଜର ଶଳା ସିଏ।
ସେଇଥିପାଇଁ ତାର ଟିକେ ଆସୁ ଆସୁ ଡେରି ହେଇଗଲା। ତ ଫାଇନାଲି ଆମର, ହଁ, ଆମ ଡିପାର୍ଟମେଣ୍ଟର ପୂଜା ସରିଲା। ଏବେ ଯିବା ଅଲଗା ଅଲଗା ଡିପାର୍ଟମେଣ୍ଟର ଭ୍ଲଗ୍ କରିବା ପାଇଁ। ଆଉ ଇଏ ଆକୁ ତ ଜାଣିଛନ୍ତି ଆପଣ କିଏ, ଆଉ ଆପଣମାନଙ୍କୁ ଆଉ କ'ଣ କହିବି, ମୁଁ ଏତେ ଭଲସେ କହୁନି।
समझ रहे हो? समझ रहे हो आप? समझ रहे हो ना?
ଆପଣମାନେ ବୁଝିପାରୁଥିବେ। ତ ଭୋଗ ଖାଇଦେଇକି, ଭୋଗରେ ବୁନ୍ଦିଆ ଖାଇଲାନି। ତ ଏବେ ଆମେ
Emotional damage.
ଯାଉଛୁ ଅଲଗା ଅଲଗା ଡିପାର୍ଟମେଣ୍ଟକୁ। ଅଲଗା ଅଲଗା ଡିପାର୍ଟମେଣ୍ଟରୁ ତାଙ୍କର ସବୁ ବ୍ଲଗ୍ ହବ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆମେ ନେକ୍ସଟ କେଉଁ ଡିପାର୍ଟମେଣ୍ଟକୁ ଯାଉଛୁ, ସେଇଟା ସେଠି ଯାଇ ଜଣାପଡ଼ିବ।
Stay tuned for that.